ବାହାଘର ଭୋଜି ପାଇଁ ପୁରା ପରିବାର ଯାଇଥିଲେ ବନ୍ଧୁ ଘରକୁ। ହେଲେ ଅଧା ରାତିରୁ ଗାଁ ଲୋକେ ଫୋନ୍ କରି ଯାହା କହିଲେ, ପୁରା ପରିବାର ପାଦ ତଳୁ ମାଟି ଖସିଗଲା। ହଁ ଆଜ୍ଞା, ରାତି ନ ପାହୁଣୁ ଘରେ ପହଞ୍ଚି ଯାହା ଦେଖିଲେ ଆଖିରେ ଲୁହ ରହିଲାନି। ବାଲେଶ୍ୱର ଜିଲ୍ଲା ନଟାପଡ଼ା ଚହଳିମା ଗ୍ରାମରେ 7 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ଚହଳିମା ଗ୍ରାମର ରାଜେନ୍ଦ୍ର ଭଞ୍ଜଙ୍କ ଘରେ ନିଆଁ ଲାଗି ଯାଇଥିବା କାରଣରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି।
ଆମେ ତ ନଥିନୁ କେହି। ଘର ନିଆଁ ଲାଗିଯାଇଛି, କେମିତି ଇଏ ହେଇକିରି ଗ୍ୟାସ୍ରୁ ଲିକ୍ କରିଛି କି ତାର ସର୍କିଟ୍ରୁ ଲାଗିଛି, ଆମେ ଜାଣିପାରୁନୁ। ତ କେହି ତ ନଥିନୁ। ଆଉ ପଡ଼ିଶା ଘର ସବୁ ଫୋନ୍ କଲେ, ଆସିଲା ବେଳକୁ ଦମକଳ ଆସିଲା ବେଳକୁ ତ କିଛି ନାହିଁ, ସବୁ ଯାଇସାରିଲାଣି ଜିନିଷପତ୍ର। ତା ଭିତରକୁ ଲୋକ ଧୂଆଁ କୁଡ଼ି ହେଇଗଲା, ପଶିପାରିଲେନି। ଗହଣାପତ୍ର, ଜିନିଷପତ୍ର, 7ଟା ରୁମ୍ ତା ଭିତରେ।
ଘଟଣାସ୍ଥଳରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ରାଜେନ୍ଦ୍ରଙ୍କର ଦୁଇଟି ଝିଅ ରହିଥିବା ବେଳେ ଆଜି ପରିବାର ଏକ ବାହାଘର ଭୋଜି ଯୋଗଦାନ କରିବାକୁ ଯାଇଥିଲେ। ରାତି ପାହିଲେ ଅଷ୍ଟମୀ ଥିବାରୁ କେତେ କ'ଣ କରିବେ ବୋଲି ଭାବିଥିବା ବେଳେ ଏବେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଘରଦ୍ୱାର ସବୁ ହୁତୁହୁତୁ ହେଇ ଜଳୁଥିବା ବେଳେ ଗାଁ ଲୋକେ ଖବର ଦେଇଥିଲେ ପରିବାରକୁ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସରକାରୀ ସହାୟତା ପାଇଁ ପରିବାର ଲୋକେ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି।
ଘରେ ତ କେବଳ ମିସେସ୍ ଥିଲେ, ଏଇପଟେ ବାହାରେ ବୁଲାବୁଲି କରୁଥିଲେ। ସେ ଗୋଟେ କ'ଣ ଗୋଟେ ବଡ଼ ଜୋରସେ ସ୍ପାର୍କ କଲା, that mean ଗୋଟେ ମାନେ ସର୍ଟ ସାର୍କିଟ୍ ଗୋଟେ କେଉଁଠି ହେଲା। ହେଇସାରିଲା ପରେ ସେ ଏକୁଟିଆ ସ୍ତ୍ରୀ ଲୋକ, ଆଉ କିଛି ଇଏ କରିପାରିଲାନି। ସେ ଉପରେ ପଲିଥିନ୍ ବି ଇଏ ହେଇଥିଲା, ଯେଉଁ ବାତ୍ୟା ହେଇଥିଲା, ପଲିଥିନ୍ ଦିଆ ହେଇଥିଲା, ପଲିଥିନ୍ ପକା ହେଇଥିଲା। ତା ଦେହକୁ ନିଆଁ ଧରିଛି। ଧରିଲା ପରେ ପୁରା ସରାଉଣ୍ଡିଂ ଧରିନେଲା ଏକାଥରେ। ପଲିଥିନ୍ଟା ଯେତେ କଭର୍ ହେଇଥିଲା, ଏକାଥରେ ଧରିନେଲା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।